ପୌରାଣିକ କଥାବସ୍ତୁ ଅନୁଯାୟୀ ଦିନେ ଦେବଯତି ନାରଦ ଭଗବାନ କୃଷ୍ଣଙ୍କର ଅଷ୍ଟପାଟ ମହିଷୀଙ୍କୁ ଉଚାଟ କଲେ, କହିଲେ ତୁମେମାନେ 8 ଜଣ ଅଧିକ ଓଜନ ହବ ନା ମୋ ପ୍ରଭୁ ଅଧିକ ଓଜନ ହେବେ? ଅଷ୍ଟପାଟ ମହିଷୀ କହିଲେ ଆମେ 8 ଜଣ ଓଜନ ହବୁନୁ, ତୁମ ପ୍ରଭୁ ଅଧିକ ଓଜନ ହେବେ। ଗୋଟାଏ ନିକିତିରେ ବସିଲେ ଅଷ୍ଟପାଟ ମହିଷୀ, ଅନ୍ୟପଟେ ବସନ୍ତି ଭଗବାନ କୃଷ୍ଣ। ଯିଏ ଯାହାଙ୍କର ଲୋମ ଉପାଡ଼ି ଦେଲେ ଗୋଟିଏ ବ୍ରହ୍ମାଣ୍ଡ, ଇଏ ଆଠ ଜଣ ମା କାହୁଁ ପାରିବେ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ବଳରାମ ଦାସ କହିଛନ୍ତି ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ। ମହାପ୍ରଭୁଙ୍କର ଓଜନ ଯଦି କେହି ପଚାରନ୍ତି, ଆପଣ କହିବେ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ। ତାର ଉତ୍ତର ହେଉଛି ଶତକୋଟି ପର୍ବତରୁ ମହାପ୍ରଭୁ ହେଉଛନ୍ତି ଗରିଆନ। କିଏ କହେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମକୁ ପେଛନ୍ତି ରହି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ତାକୁ 8 ଜଣ ମା କଣ ପାରିବେ? ଆପଣମାନଙ୍କର ଉଠିଗଲେ 8 ଜଣ ମା ଯୋଉ ନିକିତିରେ ବସିଥିଲେ ଉପରକୁ, ଭଗବାନ କୃଷ୍ଣଙ୍କୁ ତିଳେ ମାତ୍ର ଘୁଞ୍ଚେଇ ପାରିଲେ ନାହିଁ, ଧୂଳିଏ ମାତ୍ର ଘୁଞ୍ଚେଇ ପାରିଲେ ନାହିଁ। ଦେବଯତି ନାରଦ ତୁଳସୀ ପତ୍ରଟିଏ ଛିଣ୍ଡେଇ ଆଣି ସେଇଠି ରଖିଦେଲେ, ଆଉ ଭଗବାନ କୃଷ୍ଣ ସଙ୍ଗେ ସଙ୍ଗେ ଉପରକୁ ଉଠିଗଲେ। ତେଣୁ ଠାକୁର ଅଭିରାମ ପରମହଂସ କହିଲେ ତୁଳରେ ହେବାରୁ ବେଶୀ ତେଣୁ ତା ନାମ ତୁଳସୀ। କହିଲେ ତୁଳ କହିଲେ ଓଜନ, ଓଜନରେ ବେଶୀ ହେବାରୁ ତା ନାମ ହେଉଛି ତୁଳସୀ। ସଜ୍ଜନ ବୃନ୍ଦ, କହୁ କହୁ ମୁଁ ଆପଣମାନଙ୍କୁ ଅନେକ ବାଟକୁ ନେଇ ଆସିଲି। ସେଇ ତୁଳସୀ ଆମର ହିନ୍ଦୁ ଶାସ୍ତ୍ରରେ, ସନାତନ ଧର୍ମରେ ଜନ୍ମରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ତୁଳସୀର ଆବଶ୍ୟକତା ରହିଛି। ଆପଣମାନେ ଦେଖନ୍ତୁ, ତୁଳସୀ ଯେତେବେଳେ ମଣିଷର ଏଇ ଯେତେବେଳେ ହରିନାମ ନିଆଯାଏ ସେତେବେଳେ ତୁଳସୀ ମାଳର ଆବଶ୍ୟକତା ରହିଛି। ତୁଳସୀ ମାଳକୁ କଣ୍ଠି କରି ପକାନ୍ତି। ଆପଣମାନଙ୍କ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏ ତୁଳସୀର ଆବଶ୍ୟକତା ରହିଛି। ଆହେ ନୀଳଗିରି ତୁମ୍ଭେ ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାରି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି। ତୁଳସୀ ଚଉରାର ଚତୁଃପାର୍ଶ୍ୱରେ ଯୋଗୀମାନେ, ମୁନିମାନେ, ଋଷିମାନେ ବସି ଭଗବାନଙ୍କ ନାମକୁ ଭର୍ଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରନ୍ତି। ସର୍ବୋପରି ମହାପ୍ରଭୁଙ୍କର ପ୍ରସାଦରେ ଏ ତୁଳସୀ ପତ୍ର ବ୍ୟବହାର ହୁଏ। ଆମେମାନେ ତୁଳସୀ ମାଳ କରି ବ୍ୟବହାର କରୁ। ସଜ୍ଜନ ବୃନ୍ଦ, ଯେତେବେଳେ କାର୍ତ୍ତିକ ମାସ ହୁଏ, ସମଗ୍ର ପୁରୀ ହୋଇଯାଏ ଶୁଭ୍ରବସ୍ତ୍ର ପରିହିତା ମା ମାନଙ୍କର କ୍ଷେତ୍ର, ପୁରୀ କ୍ଷେତ୍ର ହେଇଯାଏ। ସେହି ସମୟରେ ସମସ୍ତ ମା ମାନେ ଏଇ ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜା କରନ୍ତି। ଆଉ କୁହାଯାଏ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋହି ହୁଅଇ କହଇ ଗୋରେଖ ଦାସ। କେତେ ସୁନ୍ଦର ପଦ। ଯୋଉ ତୁଳସୀର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ 33 ଗୋଟି ଦେବତା ବାସ କରନ୍ତି, ସେ ହେଉଛନ୍ତି ଆପଣମାନଙ୍କର ପୁଣ୍ୟମୟା ତୁଳସୀ। ସଜନ, ଆଉ ଏକ କଥାଟିକୁ ଅବତରଣ କରିବି। ଏଇ ତୁଳସୀ ପତ୍ର ନ ପଡ଼ିଲେ ମହାପ୍ରଭୁ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏହାର ଏକ କିମ୍ବଦନ୍ତୀ ରହିଛି। ମହାପ୍ରଭୁଙ୍କର ନିକଟରୁ 20 କିଲୋମିଟର ଦକ୍ଷିଣକୁ ଯାତ୍ରା କଲେ ପଡ଼େ ବ୍ରହ୍ମଗିରିସ୍ଥ ଅଲାରନାଥ ପୀଠ। ଏହି ଅଲାରନାଥ ପୀଠରେ ତତ୍କାଳୀନ ସମୟରେ ଜଣେ ପୂଜା ପଣ୍ଡା ପୂଜା କରନ୍ତି। ଆଉ ସେ ମହାପ୍ରଭୁଙ୍କର ନିୟୋଜିତ ସେବକ, ପୁରୀ ଗଜପତି ମହାରାଜାଙ୍କର ଅଲାରନାଥଙ୍କୁ ପୂଜା କରିବା ପାଇଁ ହେଉଛନ୍ତି ନିୟୋଜିତ ସେବକ। ସେ ସେବା କରୁ କରୁ ଏ ଦିନକର କଥା, ସେ ନଥାନ୍ତି, ତାଙ୍କ ସ୍ତ୍ରୀ କ୍ଷୀରି ରାନ୍ଧି ଦିଅନ୍ତି। ଆପଣ ଅଲାରନାଥ ପୀଠ ଯିବେ, ସେଠି କ୍ଷୀରି ରନ୍ଧା ହୁଏ, କ୍ଷୀରି ଭୋଗ ହୁଏ, ଆଉ କିଛି ଭୋଗ ହୁଏ ନା। ତେବେ ସେଇ ପୂଜକଙ୍କର ପତ୍ନୀ କ୍ଷୀରି ରାନ୍ଧି ଦିଅନ୍ତି, ହେଲେ ମହାପ୍ରଭୁଙ୍କ ପାଖକୁ ଏ ଭୋଗ କରିବ କିଏ? ତାଙ୍କର ଛୋଟିଆ ପୁଅଟିଏ ଥାଏ। ସେଇ ପୁଅଟିଏ ନେଇ ମହାପ୍ରଭୁଙ୍କ ନିକଟରେ, ଅଲାରନାଥଙ୍କ ନିକଟରେ ପହଞ୍ଚିଗଲା। କହିଲା, ନନା ତ ମନ୍ତ୍ର ପଢ଼ନ୍ତି, ମୁଁ ତ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ କି ଧନ ଦେଇ ତୋଷିବି, ଧନ ମୋର ନାହିଁ, ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହର୍ନିଶି ରହୁ ତବ ପାଦେ ମୋର ମନ। ହେ ମହାପ୍ରଭୁ, ସନ୍ତୋଷ ମୋ ପୂଜାକୁ ଗ୍ରହଣ କରନ୍ତୁ। ଆଜି ବି ଅଲାରନାଥ ପୀଠରେ ସେ ଡାକ ପଡୁଛି, ଆ ଦିଅଁ ଖା କ୍ଷୀରି। ଡାକ ଶୁଣିଲେ ମହାପ୍ରଭୁ ପଳେଇ ଆସନ୍ତି। ସେ ଡାକ ଆଉ କାହାର? ସେ ଡାକ ହଉଛି ସେଇ ପୂଜା ପଣ୍ଡାଙ୍କର ପୁଅ। ତାଙ୍କର ନାମ ମଧ୍ୟ ଉଲ୍ଲେଖ କରାଯାଇଛି କେତେ କ୍ଷେତ୍ରରେ। ବାପାଙ୍କ ନାମ ହେଉଛି କେତନ ପଣ୍ଡା, ପୁଅଙ୍କ ନାମ ହେଉଛି ଦେବଦତ୍ତ ପଣ୍ଡା। କହିଲା, ଆ ଦିଅଁ ଖା କ୍ଷୀରି, ବାପା ଯାଇଛି ବିଦେଶ କରି, ମୁଁ ନ ଜାଣେ ତୋର ନା, ବାପା ଯାଇଛି କୁଣିଆ ଗାଁ। ହେ ଦିଅଁ ତୁମେ ପଳେଇ ଆସ, ହେ ମହାପ୍ରଭୁ ତୁମେ ପଳେଇ ଆସ। ଭକ୍ତିର ଆବେଗ। ପ୍ରଭୁ ନିଜେ କହିଛନ୍ତି ଶ୍ରଦ୍ଧା ବିହୁନେ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଡାକିଲା, କହିଲା ଆସ ଦିଅଁ ଖାଅ କ୍ଷୀରି, ଆ ଦିଅଁ ଖା କ୍ଷୀରି। ମହାପ୍ରଭୁ ପଳେଇ ଆସିଲେ, ତାଳି ମାରିଦେଲେ ପୂଜା ପଣ୍ଡାର ପୁଅ, କ୍ଷୀରିରେ ହାତ ବୁଲେଇ ଦେଲେ, ଡାକିଲେ ଆସିଲେ ନାହିଁ ମହାପ୍ରଭୁ। ଦ୍ୱାରରେ ଆସି ଦ୍ୱାରକିଳି ବାହାରେ ଠିଆ ହେଇ ପୁନର୍ବାର ଯାଇ ଦେଖିଲେ ଯୋଉ କ୍ଷୀରି କି ସେଇ କ୍ଷୀରି ଅଛି। ଶେଷରେ ମନେ ପଡ଼ିଗଲା ନନା ଏକ ପତ୍ର ପକାନ୍ତି, ଯୋଉ ପତ୍ରଟା ମୁଁ ଆଜି ପକେଇନି କ୍ଷୀରିରେ। ଦୌଡ଼ିଗଲେ ତୁଳସୀ ଚଉରା ନିକଟକୁ। ତୁଳସୀ ମୃତ ନାମାସି ସଦାତମ କେଶବ ପ୍ରିୟେ କେଶବାର୍ଥେ ଛିର୍ଣ୍ଣୟାମି ମମ ଦୋଷ ନ ବିଦ୍ୟତେ। ତୁଳସୀ ପତ୍ର ଛିଣ୍ଡେଇ ଆଣି ପକେଇଦେଲେ, ତୁଳସୀ ପତ୍ର ତୋଳି ଆଣି ପକେଇଦେଲେ ଆପଣମାନଙ୍କର କ୍ଷୀରିରେ। ତାଳି ମାରିଦେଲେ, ମୁଦ୍ରା କରିଦେଲେ, ଦ୍ୱାର ପକେଇଦେଲେ। ଆଉ କି ରହିପାରନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥ ବାଳ ମୁକୁନ୍ଦ ରୂପ ଧରି ଆସି କ୍ଷୀରି ଖାଉଛନ୍ତି। ଚକ୍ଷୁରେ ଦେଖୁଛି ଆପଣମାନଙ୍କର ଦେବଦତ୍ତ ପଣ୍ଡାଙ୍କ ପୁଅ, କେତନ ପଣ୍ଡାଙ୍କ ପୁଅ ଦେବଦତ୍ତ ପଣ୍ଡା। ମହାପ୍ରଭୁ ସବୁ କ୍ଷୀରି ତ ଆପଣ ଖାଇଦେବେ, ଦୌଡ଼ି ଦୌଡ଼ି ଯାଇ ହାତଟାକୁ ଧରିଦେଲା, ସବୁ କ୍ଷୀରି ତ ଆପଣ ଖାଇଦେବେ, ଆମେ ଆଉ କ'ଣ ଖାଇବୁ? ମହାପ୍ରଭୁ କ୍ଷୀରିରେ କୁଆଡ଼େ ହାତ ପଶି ଯାଇଛି ବୋଲି ଆଜି ସେ ଡାହାଣ ହାତଟା ମହାପ୍ରଭୁଙ୍କର ଦେଖିବେ, ପୋଡ଼ା ହାତ ଏବେ ବି ମଧ୍ୟ ମହାପ୍ରଭୁଙ୍କର ଅଛି। କ୍ଷୀରି ପାତ୍ରରେ ହସ୍ତ ପଶିଗଲା, ମୁଣ୍ଡିଆ ମାରିଦେଲେ, କ୍ଷୀରି ପାତ୍ର ନେଇ ଆସିଲେ। ଏତିକି ବେଳେ ପହଞ୍ଚିଗଲେ ଆପଣମାନଙ୍କର କେତନ ପଣ୍ଡା। ଧନରେ ଭୋଗ ହେଲା ନା? ହଁ ହେଲା। ନା ଏଥିରୁ ଭୋଗ କିଏ ନେଲା? ନା ମହାପ୍ରଭୁ ଖାଇଦେଲେ। କହିଲେ ତୁ କ'ଣ କହୁଛୁ, ଏ କି ବିଚିତ୍ର କଥା? ନା ହଁ, ମହାପ୍ରଭୁ ନିଜେ ଆସି କ୍ଷୀରି ଖାଇଛନ୍ତି, ଏହାର ପ୍ରମାଣ ସ୍ୱରୂପ ମହାପ୍ରଭୁଙ୍କର ଡାହାଣ ହାତ ପୋଡ଼ି ଯାଇଛି, ଯା ଦେଖିବ। ଦେଖିଛନ୍ତି କେତନ ପଣ୍ଡା। କହିଲେ ଯୁଗେ ଯୁଗେ ମୁନି ଋଷି ନ ଦେଖନ୍ତି ଯାହାକୁ, ନର ଦେହ ବହି ଧନ ଦେଖିଲୁ ତାହାଙ୍କୁ। କେତନ ପଣ୍ଡା ସେଦିନ ନିଜ ପୁଅକୁ ସେ ସମସ୍ତ କ୍ଷୀରି ଖାଇବାକୁ ଦେଇଦେଲେ। ସଜ୍ଜନ ବୃନ୍ଦ, କହିବାର ଉଦ୍ଦେଶ୍ୟ, ଯୋଉ ମହାପ୍ରଭୁ କିଏ କହେ କାଠର, କିଏ କହେ ପାଷାଣର, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ସେ ପରା ନେବ କି ବୈକୁଣ୍ଠ। କିଏ କହନ୍ତି ପାଷାଣ, କିଏ କହନ୍ତି ମୂର୍ତ୍ତି, କିଏ କହନ୍ତି ପଥର, ସେ ସ୍ୱୟଂ ବାଳ ମୁକୁନ୍ଦ ରୂପ ଧରି ସ୍ୱଦେହରେ ଆସି ପହଞ୍ଚିଗଲେ, କ୍ଷୀରି ଖାଇଲେ। ଏହା ଦେଖିଛନ୍ତି ଦେବଦତ୍ତ ପଣ୍ଡା। ଆପଣମାନଙ୍କ ଆଗରେ କହିବାର ଉଦ୍ଦେଶ୍ୟ, ତୁଳସୀ ଏଭଳି ଏକ ବିସ୍ମୟ ଗଛ, ପ୍ରଭୁଙ୍କର ଏତେ ପ୍ରିୟ, ସେଇ ତୁଳସୀ ପ୍ରସାଦରେ ପଡ଼ିଲେ ମହାପ୍ରଭୁ ଦାରୁ ହେଇ ରହନ୍ତିନି, କାଷ୍ଠ ହେଇ ରହନ୍ତିନି, ପାଷାଣ ହେଇ ରହନ୍ତିନି, ପଳେଇ ଆସନ୍ତି ଆଉ ଖାଆନ୍ତି ନିଜେ ହସ୍ତରେ କ୍ଷୀରି। ତାହାର ପ୍ରମାଣ ଆଜି ମଧ୍ୟ ବ୍ରହ୍ମଗିରିସ୍ଥ ଅଲାରନାଥ ଠାକୁର। ସଜ୍ଜନ ବୃନ୍ଦ, ଏଇ ତୁଳସୀ ମହିମା ଆପଣମାନଙ୍କ ଆଗରେ ଆମେ ଆହୁରି ଅଲଗା ଅଧ୍ୟାୟ ମାନଙ୍କରେ ପ୍ରକାଶ କରିବୁ। ଆଜିର ଏଇ ଅଧ୍ୟାୟକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ଦେବେ। ଜୟ ଜଗନ୍ନାଥ, ନମସ୍କାର।